ଦୁର୍ନୀତିଖୋର ଅଧିକାରୀଙ୍କୁ ଘାଣ୍ଟିବ ଇଡି। ଇଡି ସହ ଇନକମ୍ ଟ୍ୟାକ୍ସ ବିଭାଗ ବି ତଦନ୍ତ ପ୍ରକ୍ରିୟାରେ ସାମିଲ ହେବ। ଭିଜିଲାନ୍ସ ସପ୍ତାହର ଶେଷ ଦିନରେ ଏଭଳି କହିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱା। ରାଜ୍ୟର ସବୁ ଜିଲ୍ଲାର ଭିଜିଲାନ୍ସ ଅଧିକାରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ପୋଲିସ ଡିଜି। ଜନସାଧାରଣଙ୍କୁ ସାମିଲ କରି ସରକାରୀ ସ୍ତରରେ ଦୁର୍ନୀତିକୁ ମୂଳ ଉତ୍ପାଟନ କରିବାକୁ ଆହ୍ୱାନ ଦେଇଥିଲେ ପୋଲିସ ଡିଜି।
ଭିଜିଲାନ୍ସ ଜାଲରେ ପଡିଥିବା ବାବୁଙ୍କର ନିଦ ହଜାଇବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦୁର୍ନୀତି କରି ବିପୁଳ ସମ୍ପତ୍ତି ଠୁଳ କରିଥିବା ଯନ୍ତ୍ରୀ ଓ ଅଧିକାରୀଙ୍କ ସମ୍ପର୍କରେ ଇଡିକୁ ତଥ୍ୟ ଦେବ ଭିଜିଲାନ୍ସ। ଇଡି ସହିତ ଇନକମ୍ ଟ୍ୟାକ୍ସ ବିଭାଗ ବି ତଦନ୍ତ ପ୍ରକ୍ରିୟାରେ ସାମିଲ ହେବେ। ଇଡି ଅର୍ଥ ଉତ୍ସକୁ ନେଇ ଖୋଳତାଡ଼ କରିବ। ଅନ୍ୟ ଯେଉଁ ପ୍ରଭାବଶାଳୀ ବ୍ୟକ୍ତି ଏଥିରେ ସାମିଲ ଥିଲେ, ସେମାନଙ୍କୁ ବି ସମନ କରିବ ଇଡି। ଭିଜିଲାନ୍ସ ସପ୍ତାହର ଶେଷ ଦିନରେ ଗଣମାଧ୍ୟମକୁ ଏଭଳି ସୂଚନା ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯଶୱନ୍ତ ଜେଠୱା। ଗତ 2 ମାସ ଭିତରେ ରାଜ୍ୟରେ ପ୍ରାୟ 7 ଜଣ କ୍ଲାସ୍ 1 ଅଧିକାରୀଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଭିଜିଲାନ୍ସ ଜେଲ୍ ପଠାଇଛି। ଏହା ସହିତ ଜଣେ ଅବକାରୀ କମିଶନରଙ୍କ ଘରୁ ମଧ୍ୟ କୋଟି କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। ଏହି ସବୁ ଅଧିକାରୀମାନଙ୍କର ତଦନ୍ତ ଏବେ ଇଡି କରିବ ବୋଲି ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ଭିଜିଲାନ୍ସର 14ଟି ମାମଲାରେ ଇଡି ତଦନ୍ତ କରିସାରିଛି। ତେବେ ବର୍ତ୍ତମାନର ସରକାର ବିଭିନ୍ନ ବିଭାଗକୁ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଯୋଗାଇ ଦେଉଛନ୍ତି। ଆଉ ସେସବୁ ଅର୍ଥ କିଭଳି ଠିକ୍ ଯୋଜନାରେ ଲାଗିବ, ତା ଉପରେ ମଧ୍ୟ ନଜର ରଖିବ ଭିଜିଲାନ୍ସ।
ରାଜ୍ୟର ବଜେଟ୍ ବଢ଼ି ବଢ଼ି ଚାଲିଛି और डेवलपमेंट एक्टिविटीज़ ବହୁତ पर्याप्त ପରିମାଣରେ ଏବେ ଟଙ୍କା ଖର୍ଚ୍ଚ କରାଯାଉଛି। और जो ସମୟରେ ଆମର ରାଜ୍ୟର ସମ୍ବଳ ବଢ଼ୁଛି और ନୂଆ ନୂଆ ଡେଭଲପମେଣ୍ଟାଲ ଆକ୍ଟିଭିଟି ଟେକଅପ୍ କରାହେଉଛି, ସେ ସମୟରେ ଦରକାର ପଡ଼େ ଯେଉଁ ପ୍ରତ୍ୟେକ ଅର୍ଗାନାଇଜେସନରେ, ପ୍ରତ୍ୟେକ ପିଏସ୍ୟୁରେ ଯେଉଁ ଚିଫ୍ ଭିଜିଲାନ୍ସ ଅଫିସର ମାନେ ରହିଛନ୍ତି, ସେମାନେ ସତର୍କ ରହିବା କଥା, ଯେମିତି ସରକାରୀ ରାଜକୋଷରୁ ଯେଉଁ ଟଙ୍କା ଖର୍ଚ୍ଚ କରାଯାଉଛି ସେଟା ଠିକ୍ ହିସାବରେ ଖର୍ଚ୍ଚ ହେଇପାରିବ और ସେଥିରେ କିଛି ଏମ୍ବେଜଲମେଣ୍ଟ ନା ହେବ, ସେ ବିଷୟରେ ଆଜି ଆଲୋଚନା ହେଇଥିଲା।
ଭିଜିଲାନ୍ସ ସପ୍ତାହ ଉପଲକ୍ଷେ ରାଜ୍ୟରେ ବିଭିନ୍ନ ଚିଫ୍ ଭିଜିଲାନ୍ସ ଅଫିସରମାନଙ୍କୁ ନେଇ ଭିଡିଓ କନଫରେନ୍ସରେ କଥା ହୋଇଥିଲେ ଭିଜିଲାନ୍ସ ନିର୍ଦ୍ଦେଶକ। ଗତ 2024 ଜାନୁଆରୀରୁ ଅକ୍ଟୋବର ମଧ୍ୟରେ ରାଜ୍ୟରେ 27 ଜଣ ଦୁର୍ନୀତିଖୋର ଅଧିକାରୀଙ୍କୁ ଗିରଫ କରି ଜେଲ୍ ପଠାଇଛି ଭିଜିଲାନ୍ସ ବିଭାଗ। ତେବେ ଆଗକୁ ଭିଜିଲାନ୍ସ ବିଭାଗକୁ ସୁଦୃଢ଼ କରିବାକୁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ।
ପ୍ରିଭେଣ୍ଟିଭ ଭିଜିଲାନ୍ସ ଏହା ଉପରେ ଗୁରୁତ୍ୱ ଦେଇକି ପରାମର୍ଶ ଦେଇଥିଲେ ସବୁ ସିବିଓ ମାନଙ୍କୁ। ଆମର ଡେଲିବରେସନ୍ସରେ ଏ କନଫରେନ୍ସରେ ମୁଖ୍ୟତ୍ୱେ preventive vigilance, internal vigilance, role of CBO, ଏହାକୁ କେମିତି ଆମେ ଫର୍ଦର ଷ୍ଟ୍ରେନ୍ଥେନ୍ କରିବା, ପ୍ରତ୍ୟେକ ଡିପାର୍ଟମେଣ୍ଟର ସିବିଓ ତାଙ୍କର କାର୍ଯ୍ୟ ଦ୍ୱାରା କେମିତି ଦୁର୍ନୀତିକୁ ରୋକିବା ପାଇଁ ଅଧିକ ପ୍ରୟାସ କରିବେ, ଆଉ ଷ୍ଟେଟ୍ ଭିଜିଲାନ୍ସ ତାର ପ୍ୟୁନିଟିଭ୍ ରୋଲ୍ ଯାହା କରିଚାଲିଛନ୍ତି, ସେଥିରେ କେମିତି ସିବିଓ ମାନେ ମଧ୍ୟ ଯୋଗ ଦେଇକି ଏଇ ଏଣ୍ଟାୟାର ଦୁର୍ନୀତି ବିରୁଦ୍ଧର ଅଭିଯାନକୁ ଆଉ ଷ୍ଟ୍ରେନ୍ଥେନ୍ କରିବେ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ସରକାରୀ କର୍ମଚାରୀଙ୍କଠାରୁ ଆରମ୍ଭ କରି ଅଧିକାରୀମାନେ ଏବେ ପ୍ରମାଦ ଗଣିବା ଆରମ୍ଭ କରିଦେଲେଣି, କାରଣ ସେମାନଙ୍କ ଘରେ କେତେବେଳେ ବି ଭିଜିଲାନ୍ସର ଚଢ଼ାଉ କରିପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।